ଯୁଦ୍ଧ ଭିତରେ ଭାରତ ନେଲା ବଡ଼ ଆକ୍ସନ। ହର୍ମୁଜ ପ୍ରଣାଳୀ ପାଖକୁ ପଠାଇଲା 5 ଯୁଦ୍ଧ ବିମାନ। ଭାରତକୁ ଆକ୍ରମଣ ପୂର୍ବରୁ ଭାରତ ହେଲା ପ୍ରସ୍ତୁତ। ହର୍ମୁଜ ପ୍ରଣାଳୀରୁ ସବୁ ଜାହାଜକୁ ଉଦ୍ଧାର ପାଇଁ ବାହାରିଲା ଯୁଦ୍ଧ ଜାହାଜ। ଭାରତର ଯୁଦ୍ଧ ଜାହାଜ ଦେଖି ଛାନିଆ ଇରାନ। ଭୟରେ ଥରିଲେ ଇରାନ ଲୋକେ। ଭାରତକୁ ହଇରାଣ କଲେ ଫଳ ଭୋଗିବ ଇରାନ। ଗୋଟିଏ ବି ଜାହାଜକୁ ହର୍ମୁଜ ପ୍ରଣାଳୀରେ ଅଟକାଇଲେ ଇରାନକୁ ଦେବାକୁ ହେବ ବଡ଼ ମୂଲ୍ୟ। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତ ନିଜର ଶକ୍ତି ସୁରକ୍ଷା ଏବଂ ନାଗରିକମାନଙ୍କ ସୁରକ୍ଷା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ହର୍ମୁଜ ପ୍ରଣାଳୀ ନିକଟରେ ଫସି ରହିଥିବା ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଭାରତୀୟ ନୌସେନା ଅପରେସନ ଉର୍ଜା ସୁରକ୍ଷା ଆରମ୍ଭ କରିଛି। ହର୍ମୁଜ ପ୍ରଣାଳୀରେ ଭାରତୀୟ ନୌସେନାର ବଡ଼ ଅପରେସନ ସୁରକ୍ଷା ଦେବେ 5ରୁ ଅଧିକ ଯୁଦ୍ଧ ଜାହାଜ। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତ ନିଜର ଶକ୍ତି ସଂଶୋଧନ ଏବଂ ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ପାଇଁ ଅଣ୍ଟା ଭିଡ଼ିଛି। ହର୍ମୁଜ ପ୍ରଣାଳୀ ନିକଟରେ ଫସି ରହିଥିବା ଭାରତୀୟ ପରିବହନ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ଭାରତୀୟ ନୌସେନା ପକ୍ଷରୁ 5ରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ନିୟୋଜିତ କରାଯାଇଛି। ସାମ୍ପ୍ରତିକ ଇରାନ ଇସ୍ରାଏଲ ସଂଘର୍ଷ ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ନୌସେନା ନିଜର ଅପରେସନ ସଂକଳ୍ପର ପରିସରକୁ ବଢ଼ାଇ ଏବେ ଅପରେସନ ଉର୍ଜା ସୁରକ୍ଷା ମାଧ୍ୟମରେ ସୁରକ୍ଷା ବଳୟ ପ୍ରସ୍ତୁତ କରୁଛି। ପ୍ରାୟ 22ଟି ଭାରତୀୟ ପତାକାଧାରୀ ଜାହାଜ ହର୍ମୁଜ ପ୍ରଣାଳୀର ପଶ୍ଚିମ ଦିଗରେ ଫସି ରହିଥିବା ସୂଚନା ମିଳିଛି। ଏଥିରେ 611 ଜଣ ଭାରତୀୟ ନାବିକ ଅଛନ୍ତି। ଏହି ଜାହାଜଗୁଡ଼ିକରେ ପ୍ରାୟ 3.2 ଲକ୍ଷ ଟନ୍ ଏଲ୍ପିଜି ଏବଂ 2 ଲକ୍ଷ ଟନ୍ ଏଲ୍ଏନ୍ଜି ସମେତ ବିପୁଳ ପରିମାଣର ଅଶୋଧିତ ତୈଳ ରହିଛି। ଭାରତର ରୋଷେଇ ଗ୍ୟାସ୍ ଏବଂ ଶିଳ୍ପାଞ୍ଚଳ ପାଇଁ ଏହି ସାମଗ୍ରୀ ଅତ୍ୟନ୍ତ ଜରୁରୀ। ନୌସେନାର ସୁରକ୍ଷା ବଳ ମଧ୍ୟରେ ଫାଇନ୍ ଗ୍ୟାସ୍ ଏବଂ ଜଗବସନ୍ତ ନାମକ ଦୁଇଟି ବଡ଼ ଏଲ୍ପିଜି ଜାହାଜ ସଫଳତାର ସହ ପ୍ରଣାଳୀ ଅତିକ୍ରମ କରି ଭାରତ ଅଭିମୁଖେ ଯାତ୍ରା କରୁଛନ୍ତି। ପୂର୍ବରୁ ଶିବାଲିକ ଏବଂ ନନ୍ଦା ଦେବୀ ଜାହାଜ ମଧ୍ୟ ସୁରକ୍ଷିତ ଭାବେ ଗୁଜରାଟ ପହଞ୍ଚି ସାରିଛି। ଭାରତୀୟ ନୌସେନାର ଡେଷ୍ଟ୍ରୟର ଏବଂ ଫ୍ରିଗେଟ୍ ଜାହାଜଗୁଡ଼ିକ ଓମାନ ସାଗରରେ ମୁତୟନ ହୋଇଅଛି। ଭାରତୀୟ ନୌସେନାର ଡେଷ୍ଟ୍ରୟର ଏବଂ ଫ୍ରିଗେଟ୍ ଜାହାଜଗୁଡ଼ିକ ଓମାନ ସାଗରରେ ମୁତୟନ ହୋଇଅଛି। ଏହି ଯୁଦ୍ଧ ଜାହାଜଗୁଡ଼ିକ ଇଣ୍ଡିଆନ୍ ଗ୍ୟାସ୍ ଏବଂ ତୈଳବାହୀ ଜାହାଜଗୁଡ଼ିକୁ ଲେୟାରଡ୍ ସିକ୍ୟୁରିଟି ବା ଏକାଧିକ ସୁରକ୍ଷା ସ୍ତର ପ୍ରଦାନ କରୁଛି। ଉନ୍ନତ ସେନ୍ସର ଏବଂ ଆଣ୍ଟି ମିସାଇଲ୍ ସିଷ୍ଟମ ସଜ୍ଜିତ ଏହି ସୁରକ୍ଷା ଜାହାଜଗୁଡ଼ିକ ଯେକୌଣସି ସମ୍ଭାବ୍ୟ ଆକ୍ରମଣରୁ ବାଣିଜ୍ୟିକ ଜାହାଜକୁ ରକ୍ଷା କରିବାକୁ ପ୍ରସ୍ତୁତ ଅଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନ ସରକାରଙ୍କ ସହ ସିଧାସଳଖ ଆଲୋଚନା କରି ଭାରତୀୟ ଜାହାଜଗୁଡ଼ିକ ପାଇଁ ସୁରକ୍ଷିତ ମାର୍ଗ ନିଶ୍ଚିତ କରିଛନ୍ତି। ଭାରତର ନିରପେକ୍ଷ ଆଭିମୁଖ୍ୟ ଯୋଗୁଁ ଇରାନ ପକ୍ଷରୁ ଭାରତ ଜାହାଜଗୁଡ଼ିକୁ ପ୍ରଣାଳୀ ଅତିକ୍ରମ କରିବାକୁ ଅନୁମତି ମିଳିଛି। ଆମର ନାଗରିକ ଏବଂ ଦେଶର ଶକ୍ତି ସୁରକ୍ଷା ଆମ ପାଇଁ ସର୍ବୋପରି। ନୌସେନା ସମ୍ପୂର୍ଣ୍ଣ ସତର୍କ ରହିଛି ଏବଂ ପ୍ରତିଟି ଜାହାଜକୁ ସୁରକ୍ଷିତ ଭାବେ ସୀମା ପାର କରାଇବା ଆମର ଲକ୍ଷ୍ୟ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଭାରତ ଆଗକୁ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।